ଆଠଗଡ଼ ଧବଳେଶ୍ୱରଙ୍କ ପଞ୍ଚକ ଆଉ ବଡ‌ଓଷା ପର୍ବ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 19ରୁ ଆରମ୍ଭ ହୋଇ 23 ତାରିଖରେ ଶେଷ ହେବ ପଞ୍ଚକ ବ୍ରତ ଏବଂ 21 ତାରିଖ ମଧ୍ୟରାତ୍ରରେ ବଡ‌ଓଷା ପୂଜା ସହିତ 22 ତାରିଖ ସକାଳୁ ଶ୍ରଦ୍ଧାଳୁଙ୍କୁ ଗଜଭୋଗ ବିତରଣ କରାଯିବ। 19ରୁ 22 ତାରିଖ ପର୍ଯ୍ୟନ୍ତ ମହାଦେବଙ୍କର ବଡ଼ସିଂହାର ବେଶ ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେବ ଯୋଗୀ ବେଶ। ପ୍ରସ୍ତୁତି ବୈଠକ ଅବସରରେ କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଧବଳେଶ୍ୱର ୱେବସାଇଟର ଲୋକାର୍ପଣ କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କଟକ ମେୟର ମୀନାକ୍ଷୀ ବେହେରା, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଆଠଗଡ଼ ଉପଜିଲ୍ଲାପାଳ, ବିଡିଓ ଆଉ ତହସିଲଦାର ଯୋଗ ଦେଇଥିଲେ। ଏହା ସହିତ ବୈଠକରେ ବିଭାଗୀୟ ଅଧିକାରୀ, ପୂଜକ ସମାଜ, ମତ୍ସ୍ୟଜୀବୀ ସଂଘ ଆଉ ଗଣମାଧ୍ୟମ ପ୍ରତିନିଧି ବି ଯୋଗ ଦେଇଥିଲେ। ଏ ସମୟରେ ପୀଠ ଭିତରେ ଆଉ ବାହାରେ 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 18 ଜଣ ଆଇଆଇସି, 72 ଜଣ ହାବିଲଦାର ଏବଂ 250 ଜଣ ହୋମଗାର୍ଡଙ୍କ ସମେତ 56 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଜଣାପଡ଼ିଛି।